ସରକାରଙ୍କ ଦ୍ୱାରା ପ୍ରତିଟି ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଟାଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟର ଶିକ୍ଷକ ରତି ନାରାୟଣ ରାଉତ ପଢ଼ାଉଥିବା ଗଣିତ ପାଠରେ ଛାତ୍ରଛାତ୍ରୀ ସଠିକ୍ ଉତ୍ତର ଦେଇ ନ ପାରିବାରୁ ଘଟିଥିଲା ଲଙ୍କାକାଣ୍ଡ। ଛାତ୍ରଛାତ୍ରୀଙ୍କୁ ସ୍କୁଲ ବାରଣ୍ଡାରେ ଆଣ୍ଠେଇ ଦେଇ ବାଡ଼ିରେ ଧୁମଧଡ଼ାସ ମାଡ଼ ମାରିଥିଲେ ଶିକ୍ଷକ ରାଉତ। କୋମଳମତୀ ଛୁଆଙ୍କୁ ଏଭଳି ମାଡ଼ ମାରିବା ଦେଖିଲେ ଯେ କେହି କାନ୍ଦି ପକାଇବ। ଏଭଳି ସ୍ଥଳେ ଛାତ୍ରୀ ଜଣକ କହିଛନ୍ତି, ମୋ ମା ମଧ୍ୟ ଏଭଳି ମାଡ଼ ମୋତେ କେବେ ମାରିନଥିଲା। ଶିକ୍ଷକଙ୍କର ହୃଦୟରେ ଦୟାମାୟା ଉଭାନ ହୋଇଯାଇଥିବା ବେଳେ ସେ ବଡ଼ ଦମ୍ଭର ସହ କହିଛନ୍ତି ଯେ ପିଲାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ହେଉନାହିଁ, ମଝିରେ ମଝିରେ ଦଣ୍ଡ ମିଳିବା ଆବଶ୍ୟକ। ପିଲାମାନେ ଭିଜିଟ୍ରେ ଆସୁଥିବା ଉପର ଅଫିସରଙ୍କ ପ୍ରଶ୍ନର ଉତ୍ତର ଦେଇପାରୁନଥିବା ବେଳେ ଆମ ଦରମା ବନ୍ଦ ହେବାର ଆଶଙ୍କା ଦେଖାଦେଉଛି। ହରିଚନ୍ଦନପୁର ବିଇଓ ପ୍ରଦୀପ କୁମାର ଚକ୍ରଙ୍କୁ ଯୋଗାଯୋଗ କରିବାରୁ ଏହି ଘଟଣା ଉପରେ ସେ ତଦନ୍ତ କରି ଶିକ୍ଷକ ରାଉତଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ଡେଲି ପିଟନ୍ତି? ଆଜି ପିଟିଲେ?
ମା ବି ଏତିକି ମୋତେ ପିଟି।
କ'ଣ ପାଇଁ ପିଟିଲେ ଝିଅ?
କହିପାରିଲି ନାହିଁ ବୋଲି।
କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ସହ ମନୋରଞ୍ଜନ ରାଉତଙ୍କ ରିପୋର୍ଟ, IYA ନ୍ୟୁଜ୍।